ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରହିଛି 16ଟି ସେବା ସମବାୟ ସମିତି। ତା ମଧ୍ୟରେ ବାଲିଆପାଳ ସେବା ସମବାୟ ସମିତି ବହୁ ଅବ୍ୟବସ୍ଥା ଦେଇ ଗତି କରୁଅଛି। ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ଢେଉ ଖେଳୁଛି। ସମିତିର କର୍ମଚାରୀ ବସିବା ପାଇଁ ଆବଶ୍ୟକ ମୁତାବକ ସ୍ଥାନ ନାହିଁ। ଗୋଟିଏ କୋଠରୀ ମଧ୍ୟରେ ସମସ୍ତ କାର୍ଯ୍ୟ ଚାଲୁଅଛି। ଚାଷୀଙ୍କ ରେକର୍ଡ ପତ୍ର ରହିବା ପାଇଁ ମଧ୍ୟ ସ୍ଥାୟୀ ବ୍ୟବସ୍ଥା ରହିନାହିଁ। 2008 ମସିହା ଠାରୁ ଏଠାରେ କେଡର ସମ୍ପାଦକ ନାହିଁ, ଇନଚାର୍ଜ ସମ୍ପାଦକରେ ସୀମିତ ଚାଲିଛି। କେତେବେଳେ ପିଅନ କି କେତେବେଳେ ଡାଟା ଅପରେଟରଙ୍କ ଦାୟିତ୍ୱରେ ଚାଲିଛି। ନାହିଁ ନାହିଁରେ ଚାଲିଛି ଏହି ସେବା ସମବାୟ ସମିତି। ସ୍ୱାଧୀନତାର ମାତ୍ର 7 ବର୍ଷ ପରେ ଡିସେମ୍ବର 28 ତାରିଖ 1954 ମସିହା ଠାରୁ ଆରମ୍ଭ ହେଲାଣି। ସମିତି ପ୍ରତିଷ୍ଠା ହେବାର 68 ବର୍ଷ ବିତି ଯାଇଥିଲେ ବି କୃଷିଭିତ୍ତିକ ଏହି ସମବାୟ ସମିତିର ଉନ୍ନତି କଥା ନ କହିବା ବରଂ ଭଲ ହେବ। ବାଲିଆପାଳ ଗ୍ରାମ ପଞ୍ଚାୟତ ପରିସରରେ ବାଲିଆପାଳ ସେବା ସମବାୟ ସମିତି ରହିଅଛି। ଏଠାରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବିଲ୍ଡିଂ ହୋଇପାରିଲା ନାହିଁ। ଯଦିବା ସମିତି ନାମରେ ରେକର୍ଡଭୁକ୍ତ ଜାଗା ନାହିଁ, ତଥାପି 51 ଡିସିମିଲ ରକ୍ଷିତ ଗୋଚର ଜାଗା ସମିତି ନାମରେ ଜବରଦଖଲରେ ରହିଛି। ମାତ୍ର ସମସ୍ତ ଜାଗା ବାଲିଆପାଳ ଗ୍ରାମ ପଞ୍ଚାୟତ ଦଖଲରେ। ସମବାୟ ଚାଲୁଥିବା କୋଠରୀକୁ ଛାଡ଼ିଦେଲେ ସମସ୍ତ ଜାଗାରେ ଗ୍ରାମ ପଞ୍ଚାୟତର ବିଭିନ୍ନ ବିଲ୍ଡିଂ କରାଯାଇଛି। ଏବେ ଗ୍ରାମ ପଞ୍ଚାୟତ ପରିସରକୁ ମାଟି ପକାଇ ଖାଲ ଢିପକୁ ଉଚ୍ଚା କରାଯିବା ଫଳରେ ସମିତିର ଝରକା ପର୍ଯ୍ୟନ୍ତ ପୋତି ହୋଇଗଲାଣି। ବର୍ଷା ହେଲେ କବାଟ ଝରକା ଦେଇ କୋଠରୀରେ ପାଣି ପଶୁଛି। ଦୀର୍ଘ ଦିନର ଆଜବେଷ୍ଟ ଛପରରେ ପାଣି ଗଳୁଛି। ଲୁହା ଗେଟ୍ ଗୁଡ଼ିକ ଭାଙ୍ଗିରୁଜି ଗଲାଣି। ମାତ୍ର ସମିତି ନିର୍ବାଚନ କରାଯାଇ ସମିତିର 15 ଜଣ ଡାଇରେକ୍ଟର ବଛାଯାଇଛି। ଏମାନଙ୍କ ମଧ୍ୟରୁ ଗତ କିଛି ଦିନ ତଳେ ଦ୍ୱିତୀୟବାର ସଭାପତି ଭାବେ ସୁବ୍ରତ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ସଭାପତି ମହାପାତ୍ର ସମିତିର ଉନ୍ନତି ପାଇଁ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।